ଫିଲିପାଇନ୍ସରେ ପ୍ରଳୟଙ୍କରୀ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.8। ଭୂକମ୍ପର କେନ୍ଦ୍ରସ୍ଥଳ ଫିଲିପାଇନ୍ସର ମିନ୍ଦାନାଓ। ଶକ୍ତିଶାଳୀ ଭୂକମ୍ପ ପରେ ଫିଲିପାଇନ୍ସ, ଇଣ୍ଡୋନେସିଆ ଏବଂ ଜାପାନର ଉପକୂଳ ପାଇଁ ସୁନାମି ଆଲର୍ଟ। ଆଜି ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ବ୍ଲକର ଗୁରୁତ୍ୱପୂର୍ଣ୍ଣ ବୈଠକ। 23ଟି ଦଳ ଯୋଗଦେବା ସୂଚନା। କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ହେବ ଆଲୋଚନା। ସାମିଲ ହେବେନି ଡିକେଏମ୍ ଏବଂ ଆପ୍। ମା ସାମ୍ନାରେ ନଦୀରେ ବୁଡ଼ିଗଲା ପୁଅ। ପରିବାର ସହ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ମାଲକାନଗିରିରୁ ପୋଟେରୁ ବ୍ୟାରେଜରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଆଜି ମୟୂରଭଞ୍ଜର ରଙ୍ଗମାଟିଆରେ ପିଆର୍ଏମ୍ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟ କିଛି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ସହ ସାଧାରଣ ସଭାରେ ଉଦ୍ବୋଧନର କାର୍ଯ୍ୟକ୍ରମ। 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳରେ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି। 13 ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ।